अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत ऋतुः अश्विनमासस्य शुक्लपक्ष तृतीया तिथिः शनिवासरश्च उत्कलमणि पण्डित गोपबन्धु जयन्ती युगाब्द 153, विक्रम संवत् 2078, अक्टोबर् मासस्य नवमी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ମିତ୍ର, ଆତ୍ମୀୟ ସ୍ୱଜନ ସମସ୍ତେ ପ୍ରାୟତଃ ସଂସାର ବିରାଗୀ, ଲଣ୍ଡିତ ମସ୍ତିଷ୍କ, ଗୈରିକ ବସନ ପରିହିତ ସନ୍ନ୍ୟାସୀ ଅଥବା ସାଧୁଙ୍କୁ ଦେଖିଲେ ନାସିକା କୁଞ୍ଚନ କରିଥାନ୍ତି। ସଂସାରର ମୋହମାୟା ରୂପକ ବୁଢ଼ିଆଣୀ ଜାଲରେ ପଡ଼ି ଛଟପଟ ହେଉଥିଲେ ମଧ୍ୟ ସନ୍ନ୍ୟାସୀ ଅଥବା ସାଧୁସନ୍ଥଙ୍କୁ ଦେଖିଲେ ଭିନ୍ନ ମନୋଭାବ ପୋଷଣ କରିଥାନ୍ତି। ପ୍ରିୟ ପରିଜନଙ୍କୁ ତ୍ୟାଗ କରି ଯେଉଁମାନେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥାନ୍ତି, ସେମାନଙ୍କର ପରିବାରବର୍ଗ ତାଙ୍କର ମହତ୍ତ୍ୱ ଉପଲବ୍ଧି କରିନପାରି କିମ୍ଭୂତ କିମାକାର ଧାରଣା ପୋଷଣ କରିଥାନ୍ତି। ସାଧୁ ମହାତ୍ମାମାନେ ଯେ ଅନ୍ଧାରରେ ପଥ ହୁଡ଼ି ବୁଲୁଥିବା ମଣିଷକୁ ଆଲୋକର ପଥ ଦେଖାଇଥାନ୍ତି, ଏହା ଭୁଲି ଯାଇଥାନ୍ତି। ଜଣେ ମହାନ ସନ୍ଥ କବୀରଙ୍କର ଜୀବନରେ ନିମ୍ନୋକ୍ତ ଘଟଣା। କବୀର ଜାତିରେ ତନ୍ତୀ ଥିଲେ। ଲୁଗାବୁଣା ଥିଲା ପେସା। ଦିନେ ଲୁଗା ବୁଣୁଥିବା ସମୟରେ ସମ୍ଭ୍ରାନ୍ତ ବର୍ଗର ଜଣାଯାଉଥିବା ଦଳେ ଲୋକ ତାଙ୍କୁ ସାକ୍ଷାତ କରିବା ନିମନ୍ତେ ଆସିଲେ। ସେମାନଙ୍କ ମଧ୍ୟରୁ ଜଣେ କ୍ଷୋଭର ସହ କହିଲେ, ଏବେ ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଆପଣଙ୍କର ଖ୍ୟାତି ଚାରିଆଡ଼େ ବ୍ୟାପିଗଲାଣି। ଦୂର ଦୂରାନ୍ତରୁ ପ୍ରତ୍ୟହ ଲୋକେ ଆପଣଙ୍କ ସାକ୍ଷାତ ନିମନ୍ତେ ଆସୁଛନ୍ତି। ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କ ପକ୍ଷରେ ଏହି କାମ ଶୋଭା ପାଉନି। ଏବେ ଆପଣଙ୍କର ଚର୍ଚ୍ଚା ସନ୍ଥ ଭାବରେ ହେଉଛି। ଏଭଳି ପରିଚିତିକୁ ନେଇ ଛିଣ୍ଡା ମଇଳା ଲୁଗା ପରିଧାନ କରିବା ଦେଖି ଆମକୁ ସଙ୍କୋଚ ଲାଗୁଛି। ପୁଣି ନିଜେ ଲୁଗା ବୁଣୁଛନ୍ତି, ଏହାର ଆବଶ୍ୟକତା କ'ଣ ଅଛି? ଆପଣ କୁଟୀରରେ ରହୁଛନ୍ତି। ଆପଣଙ୍କ ପାଇଁ ତିଆରି କରିଦେବୁ ଭବ୍ୟ ଆଶ୍ରମ। ଆପଣ କୌଳିକ ବୃତ୍ତି ଛାଡ଼ି ଦିଅନ୍ତୁ। କବୀର ଏହା ଶୁଣି କହିଲେ, ତୁମମାନଙ୍କ ଠାରୁ ଏଭଳି କଥା ଶୁଣି ମୋତେ ଲଜ୍ଜା ଲାଗୁଛି। ପ୍ରଥମେ ମୁଁ ନିଜ ପାଇଁ ଲୁଗା ବୁଣୁଥିଲି, ଏବେ ଗରିବ ଲୋକଙ୍କ ପାଇଁ ବୁଣୁଛି। ମୋର ଏହି କାର୍ଯ୍ୟ ଦେଖି କିଛି ଲୋକ ଅନୁପ୍ରାଣିତ ହେବେ, ଏହି ବିଶ୍ୱାସରେ। ଏହା ମୋର ସ୍ୱକୀୟ ପରିଚୟ। କୌଣସି ପରିସ୍ଥିତିରେ ନିଜର ପରିଚୟ ହାନି କରିବା ଉଚିତ ନୁହେଁ। ଯେଉଁଥିରେ ମଣିଷ ପଣିଆ ବୃଦ୍ଧି ପାଇବ, ସେହିଭଳି କାର୍ଯ୍ୟ କରିବା ଉଚିତ। ଏବେ ଆପଣମାନେ ଯେ ମୋତେ ସାହାଯ୍ୟ କରିବା କଥା କହୁଛନ୍ତି, ମୁଁ ଆପଣମାନଙ୍କ ଠାରୁ ସେଭଳି କିଛି ସହଯୋଗ ଆଶା କରୁନାହିଁ। ମୋ ବିଚାରରେ ସେହିଭଳି ଲୋକଙ୍କୁ ସହଯୋଗ କରିବା ଆବଶ୍ୟକ, ଯେଉଁମାନେ ସାହାଯ୍ୟ ଆଶା କରୁଛନ୍ତି। ସେଭଳି ଲୋକ ତ ଅନେକ ଅଛନ୍ତି। କାଶୀଘାଟରେ କେତେକ ଲୋକ ନିତି ଭୋକ ଉପାସରେ ଶୋଉଛନ୍ତି। କେତେ ଲୋକ ମରିଯାଉଛନ୍ତି କ୍ଷୁଧା ସହ ସଂଗ୍ରାମରେ ହାରିଯାଇ, ଆଉ ଅନେକ ମରିବା ଅବସ୍ଥାରେ। ଦିନ ଦିନ ଧରି ଭୋକ ଉପାସରେ ରହୁଥିବା ଏହି ଲୋକମାନଙ୍କୁ ଦେଖି ତୁମମାନଙ୍କୁ ସରମ ଲାଗୁନାହିଁ? ସେମାନଙ୍କୁ ସାହାଯ୍ୟ ନ କରି ମୋତେ ସାହାଯ୍ୟ କରିବା ପ୍ରସ୍ତାବ ଦେଉଛନ୍ତି ଯେ? ମୁଁ ଭାବୁଛି ସାହାଯ୍ୟ ନୁହେଁ, ସାହାଯ୍ୟ ଆଢ଼ୁଆଳରେ ତୁମେମାନେ ଆତ୍ମପ୍ରଚାର ଉଦ୍ଦେଶ୍ୟରେ ଆସିଛ। ଏହା ଶୁଣି ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କର ମୁଣ୍ଡ ନଇଁ ଯାଇଥିଲା ଲଜ୍ଜାରେ। କବୀରଙ୍କୁ କ୍ଷମା ମାଗିବା ସହ କାଶୀଘାଟରେ ପ୍ରତ୍ୟହ କ୍ଷୁଧାତୁର ଲୋକଙ୍କ ଭୋଜନ ବ୍ୟବସ୍ଥା କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।